ତ ଏଇଠି ପ୍ରସ୍ତୁତ ହୋଇଯାଇଛି ମାର୍କେଟ ଭଳିଆ ପୁରା ମୋଟା ଦହି। ଏଠି ଦେଖିପାରୁଥିବେ, ଟୋଟାଲି ପାଣି ନାହିଁ ଦହିରେ, ଦହି ପୁରା ମୋଟା ଅଛି ଆଉ ଗାଢ଼ା ଅଛି। ତ ଏଇଭଳିଆ ଦହିକୁ ଆପଣ ବି ଘରେ ଇଜିଲି ବନେଇ ପାରିବେ। ତ ଏଇ ରେସିପି ଭିଡ଼ିଓରେ ମୁଁ ସବୁତକ ଟିପ୍ସ ସେୟାର କରିବି, ଯେମିତିକି ଆପଣ ଇଜିଲି ଏଭଳିଆ ମୋଟା ଦହିକୁ ଘରେ ଇଜିଲି ବନେଇ ପାରିବେ। ତ ଏଇ ଦହିଟି ଏତେ ମୋଟା ଅଛି ଯେ ଆପଣ ବର୍ତ୍ତନଟିକୁ ଓଲଟେଇଲେ ବି ଦହି ବାହାରିବନି, ବହୁତ ହି ମୋଟା ରହିବ ଦହି ଆଉ ବହୁତ କମ୍ ଏଫର୍ଟ ଲାଗିବ ଏଇଭଳିଆ ଦହିକୁ ବନେଇବା ପାଇଁ। ଏବେ ତ ଖରାଦିନ ଚାଲିଛି, ତ ଖରାଦିନେ ଦହି ବା ଦହିରେ ତିଆରି ଜିନିଷ ଯେମିତିକି ଲସି ହେଲା, ରାଇତା ହେଲା ବା ଆହୁରି ବହୁତ କିଛି ଜିନିଷ ଦହିରେ ବନେଇ ପାରିବେ ଆଉ ତା'ର ସ୍ୱାଦ ବି ନେଇପାରିବେ। ଏଇଠି ଦହିକୁ ଦେଖିପାରୁଥିବେ, ବହୁତ ହି ମୋଟା ଅଛି, ତା'ର ଟେକ୍ସଚର୍ ଦେଖିପାରୁଥିବେ। ତ ଏଇ ଭିଡ଼ିଓରେ ମୁଁ ସବୁତକ ଟିପ୍ସ ସେୟାର କରିବି, ଯେମିତିକି ମୋଟା ଦହିକୁ ଆପଣ ଘରେ ବନେଇ ପାରିବେ। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗିଲେ ରେସିପିକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ରେସିପିକୁ ଘରେ ବନେଇ ପାରିବେ ଆଉ ତା'ର ସ୍ୱାଦ ନେଇପାରିବେ। ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ଏଇଠି କରେଇରେ ମୁଁ 1 ଲିଟର କ୍ଷୀରକୁ ନେଇଯାଇଛି। ଆପଣ ରେଗୁଲାର କ୍ଷୀର ଯେମିତିକି ଟୋନ୍ ମିଲ୍କ ନେଇପାରିବେ ବା ଫୁଲ୍ ଫ୍ୟାଟ୍ ମିଲ୍କକୁ ବି ନେଇପାରିବେ। ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଚଲେଇକି ତାକୁ ଗରମ କରିନେବା। ତ କଣ୍ଟିନ୍ୟୁଅସଲି ଚଲାଉଥିବେ, ଯେମିତିକି ସେଇଥିରେ ସର ନ ପଡ଼େ। ତ ଭଲ ଭାବରେ ଏଇଠି ଚଲେଇ ନେଲେଣି, ଏଇଠି ଭଲସେ କ୍ଷୀର ଫୁଟି ବି ଆସିଲାଣି। ତା ସାଇଡ଼୍ରେ ଯାହା ବି ସର ଲାଗିଛି ସେଗୁଡ଼ିକୁ ସବୁ କ୍ଷୀରରେ ପକାଇ ନେବା। ତ ଏଇଠି କ୍ଷୀର ଭଲସେ ଫୁଟିଗଲାଣି, ଗ୍ୟାସ୍କୁ ଏବେ ଅଫ୍ କରିଦେବା ଆଉ କ୍ଷୀରକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ମୋଟା ଗାଢ଼ା ଦହି କରିବା ପାଇଁ ଫାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କ୍ଷୀରର ଟେମ୍ପରେଚର୍। ତ ଟେମ୍ପରେଚର୍ ଚେକ୍ କରିବା ପାଇଁ ଏଠି ଗୋଟେ ଆଙ୍ଗୁଠିକୁ କ୍ଷୀରରେ ବୁଡ଼େଇ ଦେଖିବା। କ୍ଷୀରର ଟେମ୍ପରେଚର୍ ସେତିକି ହେଇଥିବା ଦରକାର ଯେତିକି କି ଆଙ୍ଗୁଠି ସହିପାରିବ। ତ ଆଙ୍ଗୁଠିକୁ ଏଇଠି ବୁଡ଼େଇକି ଭଲ ଭାବରେ ଆମେ କ୍ଷୀରରେ ରଖିପାରୁଛେ। ତ ଏଇଟା ପୁରା ପରଫେକ୍ଟ ଟେମ୍ପରେଚର୍ ଦହି ବସେଇବା ପାଇଁ। ତ ଆଗେ ଏବେ ଆମେ କ୍ଷୀରକୁ ଭଲସେ ଛାଣି ନେବା। ତ ସେଇଥିପାଇଁ ମୁଁ ଏଇଠି ଗୋଟେ ବାଉଲ୍ ଉପରେ ଗୋଟେ ଛଣାକୁ ରଖିଦେଇଛି, ତା ଉପରେ ଆମେ ସବୁତକ ଫୁଟା କ୍ଷୀରକୁ ପକାଇଦେବା। ତ ଆପଣ ଚାହିଁଲେ ସର ସହିତରେ ବି ପକାଇ ପାରିବେ, କିନ୍ତୁ ଭଲ ଗାଢ଼ା ଟେକ୍ସଚର୍ ଆସିବନି, ସେଇଥିରେ ଟିକେ ଫାଟିଲା ଭଳିଆ ରହିବ କ୍ଷୀର। ତ ସେଇଥିପାଇଁ ମୁଁ ରେକମେଣ୍ଡ କରିବି, ଆପଣ ଯେତେବେଳେ ବି ଦହି ବସେଇବେ ଆପଣ ସରକୁ ଅଲଗା କରିନିଅନ୍ତୁ କ୍ଷୀରଠୁ। ତ ଦେଖିବେ ତା'ର ବହୁତ ହିଁ ଗ୍ଲେଜ୍ କରିବ ଗୋଟେ ଲେୟାର୍ ଆଉ ଭଲ ମୋଟା ବି ଦହି ବସିବ। ତ ଏଇଥିପାଇଁ ମୁଁ ଡବା ଦହି ବ୍ୟବହାର କରୁଛି। ଆପଣ ଯେକୌଣସି ଘର ବସା ଦହି ବା ପ୍ୟାକେଟ୍ ଦହିକୁ ୟୁଜ୍ କରିପାରିବେ। ତ ଏବେ ସେଇଥିରୁ 2 ଟେବୁଲ୍ ସ୍ପୁନ୍ ଅଧା ଦହିକୁ ଗୋଟେ ଛୋଟ ବାଉଲରେ କାଢ଼ି ନେବା। ତ ସେକେଣ୍ଡ ଟିପ୍ ଯେମିତିକି ମୁଁ କହିଛି, ଆପଣ କ୍ଷୀରକୁ ଭଲସେ ଛାଣି ନେବେ ଦହି ବସାଇବା ଆଗରୁ। ତ ଏଇଠି ଥାର୍ଡ଼ ଟିପ୍ ହେଲା, ଦହି କ୍ଷୀରରେ ଆଡ଼୍ କରିବା ଆଗରୁ ଦହିକୁ ଭଲସେ ହ୍ୱିସ୍କ କରି ତାକୁ ସ୍ମୁଥ୍ କରିନେବେ। ତ ତା'ର ଟେକ୍ସଚର୍ ପୁରା ସ୍ମୁଥ୍ ହେଇଯିବ। ଆଉ ଏଇ ଦହିକୁ କ୍ଷୀରରେ ପକାଇଲେ ଏଇଠି ଯେମିତି ତା'ର ଟେକ୍ସଚର୍ ସ୍ମୁଥ୍ ଅଛି, ସେଇଭଳିଆ ଦହିର ଟେକ୍ସଚର୍ ବି ସ୍ମୁଥ୍ ରହିବ। ତ ସେଇଥିପାଇଁ ଦହି ଆଡ଼୍ କରିବା ଆଗରୁ ତାକୁ ଏଠି ଭଲସେ ଫେଣ୍ଟି ନେଲେ। ଏବେ ଆକୁ ଉଷୁମ କ୍ଷୀରରେ ପକାଇଦେବା। ଏବେ କ୍ଷୀରକୁ ହାଲକା ମିଶାଇ ନେବା ସ୍ପୁନରେ। ଏବେ ଏଇଠି ଦହି ବସାଇବା ପାଇଁ କ୍ଷୀର ପୁରା ପ୍ରସ୍ତୁତ। ତ ମୁଁ ଏଠି କିଛି କ୍ଷୀରକୁ ଗୋଟେ ମାଟି କୁଡ଼ୁମାରେ ପକାଇଦେଲି। ମାଟି କୁଡ଼ୁମା ନଥିଲେ ବି କିଛି ଟେନସନ୍ ନାହିଁ, ଆପଣ ଷ୍ଟିଲ୍ରେ ବି ଦହିକୁ ଜମେଇ ପାରିବେ। ତ ଏବେ ଷ୍ଟିଲ୍ ବାଉଲ୍ ନେଇଗଲେ, ସେଇଥିରେ ବାକି ତକ କ୍ଷୀରକୁ ଆଡ଼୍ କରିଦେବା। ତ ଷ୍ଟିଲ୍ ବାଉଲ୍ ହଉ ବା ମାଟି କୁଡ଼ୁମା ହଉ, ସେଇଥିରେ ସବୁ ସେମ୍ ଟାଇପ୍ର ହିଁ ଟେକ୍ସଚର୍ ଆସିବ ଦହିର, ଆଉ ପୁରା ମୋଟା ହିଁ ଦହି ବସିବ ସବୁଥିରେ। ତ ଏଇଠି ଗୋଟେ ଷ୍ଟିଲ୍ ବାଉଲରେ ଭର୍ତ୍ତି କରିଦେଲେ। ଏବେ ଆଉ ବାକି ତକ କ୍ଷୀରକୁ ଆଉ ଗୋଟେ ଷ୍ଟିଲ୍ ବାଉଲରେ ପକାଇଦେବା। ତ ଏଇଠି ମୁଁ ଟୋଟାଲ୍ 2ଟା ଷ୍ଟିଲ୍ ବାଉଲ୍ ଆଉ ଗୋଟେ ମାଟି କୁଡ଼ୁମାରେ ସବୁତକ କ୍ଷୀରକୁ ପକାଇ ଦେଇଛି। ତ ଏବେ ଏସବୁକୁ ରୁମ୍ ଟେମ୍ପରେଚରରେ 6 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତାକୁ କଭର୍ କରି 6 ଘଣ୍ଟା ଯାଏଁ ଛାଡ଼ିଦେବା ରୁମ୍ ଟେମ୍ପରେଚରରେ। ତ 6 ଘଣ୍ଟା ପରେ ମୁଁ ଆକୁ ଆଉ 2 ଘଣ୍ଟା ଫ୍ରିଜ୍ରେ ରଖିନେଇଥିଲି। ତ ଫୋର୍ଥ ଟିପ୍ ହେଲା, 6 ଘଣ୍ଟା ପରେ ଆପଣ ଆକୁ ଆଉ 2 ଘଣ୍ଟା ଫ୍ରିଜ୍ରେ ଏମିତି ଆଲୁମିନିୟମ ଫଏଲ୍ ବା କ୍ଲିଂ ର୍ୟାପ୍ରେ ତା ଉପର ମୁହଁକୁ କଭର୍ କରିକି ହିଁ ତାକୁ ଫ୍ରିଜ୍ରେ ଫ୍ରିଜ୍ କରନ୍ତୁ 2 ଘଣ୍ଟା ପାଇଁ। ତ ଦେଖିବେ ତା'ର ଟେକ୍ସଚରରେ ବହୁତ ହି ପରିବର୍ତ୍ତନ ଆସିବ ଆଉ ପୁରା ମୋଟା ଗାଢ଼ା ଦହି ବସିବ। ତ ୱାଓ, ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଦହି ବସିଯାଇଛି, ପୁରା ମୋଟା ଅଛି ଦହି, ଟୋଟାଲି ପାଣି ନାହିଁ। ଆଉ ଏଇଠି ଗ୍ଲେଜିଂ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଗ୍ଲେଜିଂ କରୁଛି ଦହି।
ତ ଦେଖିପାରୁଥିବେ, ବହୁତ ମୋଟା ଅଛି ଦହି। ଏଭଳିଆ ମୋଟା ଦହିରେ ଆପଣ ଲସି କରିକି ପିଇପାରିବେ, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ, ବା ଦହିର ଅନ୍ୟ କିଛି ରେସିପି ବି ବନେଇ ପାରିବେ। ତ ଏବେ ଆମେ ଚେକ୍ କରିବା ଷ୍ଟିଲ୍ ବର୍ତ୍ତନରେ କେମିତିଆ ଦହି ବସିଛି। ଆଉ ଏଭଳିଆ ଦହି କେବଳ ମାଟି କୁଣ୍ଡ ମାନେ ଷ୍ଟିଲ୍ ବର୍ତ୍ତନରେ ବି ଆର ଟେକ୍ସଚର୍ ଭଲ ଆସିଥାଏ। ଏଠି ଦେଖିପାରୁଥିବେ, ଷ୍ଟିଲ୍ ବର୍ତ୍ତନରେ ବି ସେଇ ସେମ୍ ଟେକ୍ସଚର୍ ଆସିଛି, ପୁରା ମୋଟା ଆସିଛି। ତ ମୁଁ ଦେଖେଇଥିବା ସବୁ ଟିପ୍ସକୁ ଆପଣ ଫଲୋ କଲେ ଏଭଳିଆ ମୋଟା ଦହିକୁ ଆପଣମାନେ ବି ଘରେ ଇଜିଲି ବନେଇ ପାରିବେ। ତ ମୋଟା ଦହି ଏ ଖରାଦିନେ ବନେଇ ତାର ସେଇଥିରୁ ଆପଣ ବହୁତ ଗୁଡ଼ିଏ ଡିଶ୍କୁ ପ୍ରିପେୟାର କରନ୍ତୁ। ଆଉ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ କରି ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ରେସିପିକୁ ଘରେ ବନେଇ ପାରିବେ ଆଉ ତା'ର ସ୍ୱାଦ ନେଇପାରିବେ। ତ ଆଜି ଏଇଠି ଶେଷ କରୁଛି ଭିଡ଼ିଓଟିକୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ଧନ୍ୟବାଦ।